ବନ୍ଧୁଗଣ ଦେଖନ୍ତୁ, Jawaharlal Institute of Post Graduate Medical Education Research ତରଫରୁ ଆସିଛି ଗୋଟିଏ ବଡ଼ ଭ୍ୟାକେନ୍ସି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ତାହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବର୍ତ୍ତମାନ ଏଠି ଦେଖିବା କଥା ହେବା କି ପୋଷ୍ଟ କେତେ ବାହାରିଛି, କେଉଁ କେଉଁ ଜାଗାରେ ବାହାରିଛି, ଦେନ୍ ସାଲାରୀ କେତେ ଏବଂ ଆପଣଙ୍କର କ୍ୱାଲିଫିକେସନ୍ କେତେ, ଏହାକୁ ଅନଲାଇନ୍ରେ ଆବେଦନ କରିବେ ନା ଅଫଲାଇନ୍ରେ ଆବେଦନ କରିବେ। ଫ୍ରେଣ୍ଡ ଦେଖନ୍ତୁ, ଏହାକୁ ଅନଲାଇନ୍ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ତ ଯେଉଁଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଆଭେଲେବୁଲ୍ 18/12ରୁ ଷ୍ଟାର୍ଟ ହେଇଯାଇଛି 2019 ୱେଡ଼ନେସଡେରେ। Then online registration application close ରଖାଯାଇଛି 20/1/2020। ଦେନ୍ ଆପଣଙ୍କର ଯେଉଁ ହଲ୍ ଟିକେଟ୍ ଯେଉଁ ଜିମ୍ପର ଏଇ ୱେବସାଇଟ୍ରେ ଯାଇକି ଆପଣ ହଲ୍ ଟିକେଟ୍ ଡାଉନଲୋଡ଼ିଂ କରିପାରିବେ, ଯାହା ହେଉଛି 3/2/2020ରେ ଆପଣଙ୍କର ହଲ୍ ଟିକେଟ୍ ଆସିବ ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ୍ ଅନଲାଇନ୍ ମୋଡ଼୍ରେ ହେବ, ସିଙ୍ଗିଲ୍ ସିଫ୍ଟ 23/2/2020ରେ ଆପଣଙ୍କର ସଣ୍ଡେରେ ଅଛି ଏକ୍ଜାମ୍। ଦେନ୍ ଦେଖନ୍ତୁ, ଏଠି ଅଛି ଭେରିୟସ୍ ପୋଷ୍ଟ ଭ୍ୟାକେନ୍ସି, ଯେଉଁଟାକି ନର୍ସିଂ ଅଫିସର ଅଛି 85, ମେଡ଼ିକାଲ ଲାବୋରେଟୋରୀ ହେଉଛି 15, ଟୋଟାଲ୍ ସେଭଳି ହିସାବରେ ମିଶିକି ହେଉଛି 104। ଏଇଟା କେବଳ ହେଉଛି ଗ୍ରୁପ୍ ବି ପୋଷ୍ଟ ଏବଂ ଗ୍ରୁପ୍ ସି ପୋଷ୍ଟ ଟୋଟାଲ୍ ହେଉଛି 160। ଟୋଟାଲ୍ କହିବାକୁ ଗଲେ 211ଟି ପୋଷ୍ଟ ଆପଣମାନଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଯେଉଁମାନେ ଗ୍ରୁପ୍ ବି ପୋଷ୍ଟକୁ ଆବେଦନ କରିବେ, ତ ଟୋଟାଲ୍ ପୋଷ୍ଟ ଆପଣ ଦେଖିନେଲେ ଗ୍ରୁପ୍ ବି ପୋଷ୍ଟ ଯେଉଁଟାକି 85 ଥିଲା ଆପଣଙ୍କ ନର୍ସିଂ ଅଫିସର, ଯେଉଁଟାକି ମାଗିଛି degree or diploma in general nursing ମାଗିଛି, then register or nurse and midwife under the Indian Nursing Council Act ଥିବା ଦରକାର 1947। ଏବଂ ଆପଣଙ୍କର ପେ ସ୍କେଲ୍ ରହୁଛି ଏଠି 44,900 ଟଙ୍କା, ବହୁତ ବଢ଼ିଆ ଅଛି, 44,900 ଟଙ୍କା 7 ପେ କମିଶନ ଆପଣଙ୍କୁ ସାଲାରୀ ମିଳିବ। ଏବଂ age limit up to 35 year, 35 ଇୟର୍ରୁ ଅଧିକ ଏଠି ନିଆଯିବ ନାହିଁ, 18ରୁ 35 ବର୍ଷ ମଧ୍ୟରେ ଆବେଦନ ପାରିବେ। ଦେନ୍ ଦେଖନ୍ତୁ, ସେକେଣ୍ଡ ପୋଷ୍ଟ ହେଉଛି ମେଡ଼ିକାଲ ଲାବୋରେଟୋରୀ, ଯେଉଁଟାକି ରହୁଛି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ମେଡ଼ିକାଲ ଥିବା କଥା ଏବଂ ସାଲାରୀ ଅଛି 35,000 ଟଙ୍କା ଆପଣଙ୍କର ସାଲାରୀ ଅଛି। ଦେନ୍ ଦେଖିବା ଏଇଠି ବି ଉପର ଏଜ୍ ଲିମିଟ୍ କେତେ ଦେଇଛି, ଉପର ଏଜ୍ ଲିମିଟ୍ ଏଠି 30 ରଖାଯାଇଛି। ଦେନ୍ ଦେଖନ୍ତୁ, name of post physical instructor, physical instructor ଯାହାର କି ଦରମା ଅଛି 35,000 ଟଙ୍କା ଏବଂ ଏହା 10+2 ମାନେ +2 କିମ୍ବା ତା'ର ଇକ୍ୱିଭାଲେଣ୍ଟ ଯେକୌଣସି ଡିପ୍ଲୋମା ହେଉ କିମ୍ବା ଯାହା ବି +2 ଇକ୍ୱିଭାଲେଣ୍ଟ ଥିବା ଦରକାର, ଯେଉଁଟାକି degree in physical education BPEd from a recognise university of its equivalent ଥିବା ଦରକାର। ତ ଫିଜିକାଲ ଯେଉଁଟାକି ହେଲା physical nurse, cycle nurse, sorry, register nurse and midwife INC Act 1947 ଥିବା ଦରକାର। ଦେନ୍ ଏହାର ଦରମା ଦେଖନ୍ତୁ, 47,600 ଟଙ୍କା ହେଉଛି ଏହାର ମନ୍ଥଲି ସାଲାରୀ ଏବଂ up to 35 years. Then name of post junior engineer, ଯେଉଁଟାକି ଗ୍ରାଜୁଏଟ୍ ଇନ୍ ମେକାନିକାଲ ଇଞ୍ଜିନିୟର ଥିବା ଦରକାର। ତ ଫ୍ରେଣ୍ଡ, ଏଭଳି ହିସାବରେ ଦେଖନ୍ତୁ, ନେକ୍ସଟ ଦେଖିବା କି ଇଲେକ୍ଟ୍ରୋନିକ୍ସ ଆସିଷ୍ଟାଣ୍ଟ, ଯେଉଁଟାକି ଡିଗ୍ରୀ ଇଞ୍ଜିନିୟରିଂ ଏଇଟା ବି ଏବଂ ଦରମା ଅଛି 35,000। ଦେନ୍ ଗ୍ରୁପ୍ ସି ପୋଷ୍ଟ ଦେଖନ୍ତୁ, ଯେଉଁଟାକି ହେଲା EEG technician ବାହାରିଛି ଗ୍ରୁପ୍ ସି ପୋଷ୍ଟ। ସମ୍ପୂର୍ଣ୍ଣ ରୂପେ ଏହି ତଥ୍ୟକୁ ଆପଣ ପଢ଼ି ନେବେ, ମୁଁ ଏହାକୁ PDF link ମାଧ୍ୟମରେ ଦେଇଦେବି। ବର୍ତ୍ତମାନ କଥା ହେବା ଏଜ୍ ରିଲାକ୍ସେବୁଲ୍। ତ ଏଜ୍ ରିଲାକ୍ସେବୁଲ୍ ଦେଖନ୍ତୁ, SC STଙ୍କ ପାଇଁ ରଖାଯାଇଛି 5 ଇୟର୍ସ, ଦେନ୍ OBC ପିଲାଙ୍କ ପାଇଁ 3 ଇୟର୍ସ ଏବଂ PWS ପାଇଁ 10 year, PWS plus OBC ପାଇଁ 13 years, PWS plus SC ST ପାଇଁ 15 ଇୟର୍ ରହୁଛି ଏଜ୍ ରିଲାକ୍ସେବୁଲ୍। ତ ଦେନ୍ ଦେଖିବା ବର୍ତ୍ତମାନ କି ଏହାକୁ ଆପ୍ଲାଏ କିଭଳି ହିସାବରେ କରିବେ ଏବଂ କେତେ କେତେ ମାର୍କ ଆସୁଛି, how to apply. ତ ଦେଖନ୍ତୁ, ପ୍ରଥମେ ଅନଲାଇନ୍ ଏହାକୁ ତ ଅନଲାଇନ୍ ମୋଡ଼୍ ତ ଆପ୍ଲାଏ କରିବେ। ତ ଏଇ ଯେଉଁ ୱେବସାଇଟ୍ ଅଛି jimpereducation.in ୱେବସାଇଟ୍କୁ ଯାଇକି ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ଆପ୍ଲିକେସନ୍ ଫିଜ୍ କଥା ହେବାକୁ ଗଲେ ଦେଖନ୍ତୁ, UR ପାଇଁ ଏବଂ OBC ପାଇଁ 1500 ଟଙ୍କା ରଖାଯାଇଛି UR ଏବଂ OBC ପାଇଁ, ଏବଂ SC ST ପାଇଁ 1200 ଟଙ୍କା ରଖାଯାଇଛି ଆପ୍ଲିକେସନ୍ ଫିଜ୍। ଦେଖନ୍ତୁ, କେଉଁ ସିଟିରେ ଏକ୍ଜାମ୍ ହେବ। ତ ସେଣ୍ଟର ଏକ୍ଜାମ୍ କ'ଣଟି ଆପଣଙ୍କର CBT, ଯେଉଁଟାକି କମ୍ପ୍ୟୁଟର ଟେଷ୍ଟ ମାଧ୍ୟମରେ ହେବ ଏଇଟା। ତ ଏଇଟା କେଉଁଠି? ପଣ୍ଡୁଚେରୀ ଏବଂ ଚେନ୍ନାଇରେ ଆପଣଙ୍କର ଏକ୍ଜାମ୍ଟା ରଖାଯାଇଛି। ଦେନ୍ ଦେଖନ୍ତୁ, ଅନଲାଇନ୍ ହଲ୍ ଟିକେଟ୍ ଏଲଙ୍ଗ ଯେଉଁଟାକି ଆଧାର କାର୍ଡ଼ କିମ୍ବା ଇଣ୍ଡିଆନ୍ ପାସପୋର୍ଟ କିମ୍ବା ଭୋଟ ID, ଯେକୌଣସି ଗୋଟେ ଆଧାର କାର୍ଡ଼ ଧରିକି ଆପଣ ସେ ପାଖକୁ ଏକ୍ଜାମ୍ ଦେବାକୁ ଯିବାକୁ ପଡ଼ିବ। ଦେଖନ୍ତୁ ବର୍ତ୍ତମାନ କି କେତେ ମାର୍କର ଏକ୍ଜାମ୍ ଆସୁଛି। ତ ଏଭଳି ହିସାବରେ କୋଶ୍ଚିନ୍ ଆସିବ, କୋଶ୍ଚିନ୍କୁ ଭଲ ଭାବରେ ଦେଖିନିଅନ୍ତୁ। ତ ଟୋଟାଲ୍ ଆସୁଛି ଆପଣଙ୍କର 400 ମାର୍କ, ଯେଉଁଟାକି 100ଟି କୋଶ୍ଚିନ୍ ଆସୁଛି, 400 ମାର୍କର ଏକ୍ଜାମ୍।
100ଟି କୋଶ୍ଚିନ୍ ଆସୁଛି। 100ଟି କୋଶ୍ଚିନ୍ କେତେ? 400 ମାର୍କର ଏକ୍ଜାମ୍। ଦେନ୍ ତାହାକୁ 90 ମିନିଟ୍ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଏଠି ହେଲା ପରେ ଆପଣ ଜବ୍ଟା ପାଇଯିବେ। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ପାଇଲେ ଏବଂ ଏହାର PDF ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ତାକୁ ଡାଉନଲୋଡ଼୍ କରିବେ। ଆଣ୍ଡ ଯଦି କିଛି ବି ଆପଣଙ୍କୁ ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପ ଦେବି। ଧନ୍ୟବାଦ।